ଯାଜପୁର ଧର୍ମଶାଳା ଥାନା ଅନ୍ତର୍ଗତ ଉତ୍ତର ପ୍ରତାପ ପଞ୍ଚାୟତର ସିଆରପିଙ୍କ ଘରୁ ଦିନ ଦ୍ୱିପହରେ ଲୁଟ୍। ଘର ଗ୍ରିଲ୍ ଭାଙ୍ଗି ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆଜି ଦିନ 10ଟା ସମୟରେ ଘର ଗ୍ରିଲ୍ ଚାବି ପକାଇ ଅଫିସିଆଲ କାର୍ଯ୍ୟରେ ବ୍ୟାଙ୍କ ଯାଇଥିଲେ ଉତ୍ତର ପ୍ରତାପ ପଞ୍ଚାୟତର ସିଆରପି ସସ୍ମିତା ଭଦ୍ର। ବ୍ୟାଙ୍କରୁ ଫେରିବା ପରେ ଲୁଟ୍ ହୋଇଥିବା ନେଇ ସେ ଜାଣିବାକୁ ପାଇଛନ୍ତି। ଗଡରେଜର ସମସ୍ତ ଜିନିଷପତ୍ର ବାହାରେ ପଡ଼ିଥିବା ବେଳେ ସୁନା ଗହଣା ଖୋଳଗୁଡ଼ିକ ଏବଂ କାଗଜପତ୍ର ସବୁ ଘର ଭିତରେ ପଡ଼ି ରହିଥିଲା। ତୁରନ୍ତ ଏନେଇ ସସ୍ମିତା ପାଖ ପଡ଼ିଶା ଲୋକଙ୍କ ସାହାଯ୍ୟରେ ପୋଲିସକୁ ଖବର ଦେଇଥିଲେ। ଘରୁ 30,000 ଟଙ୍କା ସହିତ ପାଖାପାଖି 2ରୁ 3 ଭରି ସୁନା ଗହଣା ଅଳଙ୍କାର ଲୁଟ୍ ହୋଇଥିବା କହିଛନ୍ତି ସସ୍ମିତା ଭଦ୍ର।
ମୁଁ ଗ୍ରୁପ୍ ପଇସା ସବୁ ଆମେ ମିଟିଂରୁ କଲେକ୍ସନ୍ କରି ବ୍ୟାଙ୍କରେ ଡିପୋଜିଟ୍ କରୁ। ମୁଁ ଫ୍ରାଇଡ଼େ ତୋଳେଇଥିଲି ପଇସା, ସଟରଡ଼େ ଯାଇନଥିଲି, ବ୍ୟାଙ୍କ ଛୁଟି ଥିଲା, ସଣ୍ଡେ ବି ଛୁଟି ଥିଲା। ଆହୁରି ଦୁଇ ତିନି ଜଣ ଦେଇନାହାନ୍ତି, ପେଣ୍ଡିଂ ଅଛି ପଇସା। ତେଣୁ ସେମାନେ ସିନା ଦେଲେ ସବୁ ଏକଜୁଟ କରି ନେଇକି ଡିପୋଜିଟ୍ କରିମି। ସେ ପଇସା ଗୁଡ଼ା ଥିଲା, ଯେହେତୁ ଗଡ଼ରେଜ୍ ଖୋଲା ହେଇକି ସବୁ ଜିନିଷ, ସୁନା ଜିନିଷ ପଦାରେ ପଡ଼ୁଛି, କ୍ୟାସ୍ ବି ନିଶ୍ଚିନ୍ତ ରୂପେ ଯାଇଛି। ଆଉ ମୁଁ ମିନିମମ୍ 30,000 ଟଙ୍କା ଯାଇଛି।
କେତେ ଟଙ୍କା ଯାଇଛି ଭାବୁଛନ୍ତି?
ସୁନା କ'ଣ ଯାଇଛି?
ସୁନା ଯାଇଛି, ମଙ୍ଗଳସୂତ୍ର ଯାଇଛି, ହାର ଯାଇଛି, ଆଉ ମୋ ପୁଅ ଚେନ୍ ଯାଇଛି, ମୁଦି ଯାଇଛି, କାନଫୁଲ ସେଟ୍ କାନଫୁଲ ଯାଇଛି, ମୋ ଶାଶୁଙ୍କର କାନଫୁଲ ଥିଲା ଯାଇଛି।
ମୁଁ ଦେଖିକିରି ଏକଦମ ମୋ ମୁଣ୍ଡ ଖରାପ। ସେଇଠୁ ଏଠି ଦୌଡ଼ି ଆସିକିରି ସେ ବୋଉକୁ, ସାନ ବୋଉକୁ ଜୋର କରି ଡାକିନି। ସିଏ ମୋ ଡାକ ଶୁଣିକିରି ସିଏ ଦୌଡ଼ିକିରି ଆସିଲା। ଆସିଲା ପରେ ମୋ ଦେହ କ'ଣ ହେଇଗଲା, ମୁଁ ସେଇଠି ବସି ପଡ଼ିନି। ବସି ପଡ଼ିଲା ପରେ ସେ ବୋଉ ବି ଦେଖିକି ଆସିକିରି ତାପରେ ହୋହାଲ୍ଲା ହେଲା, ସମସ୍ତେ ଆସିକିରି ପହଞ୍ଚିଲେ, ଦେଖିଲେ ଯେ ଏଇ ଏମିତି ଘଟଣା।
ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ ସନ୍ଧାନୀ କୁକୁର ନଥିବାରୁ ପରିବାର ଲୋକେ ଘର ବାହାରେ ବସିଥିବା ଦେଖିବାକୁ ମିଳିଛି।
ଗୋଟେ ମୋର କ'ଣ ହେଲା, ଡକାୟତ ଦିନରେ କ'ଣ ଡକାୟତ ହେଲା? ଆସି ଦେଖିଲା ବେଳକୁ ତାଙ୍କ କୋଲ ଭଙ୍ଗା ହେଇଛି, କୋଲ ପଛପଟେ ବି ଖୋଲା ହେଇଛି, କୋଲ ଟିକେ ପଡ଼ିଛି ବାହାରେ, ଆଉ ତାଙ୍କ ଘରୁ ଚୋରି ହେଇଛି। ପରେ ବୁଝିଲୁ ଯେ କ'ଣ ସବୁ ଯାଇଛି, ଭଲ ମନ୍ଦ ହେଇଛି। ଦେଖିଲା ବେଳକୁ ସେ ଘର ଭିତରେ ମାନେ ତାଙ୍କ ଡୋର ଖୋଲା ହେଇକି ଦେଖିଲୁ ଯେ ସୁନା ଯେଉଁ ଖୋଳ, ସେ ଖୋଳ ଗୁଡ଼ା ପଡ଼ିଛି। ତାପରେ ତାଙ୍କ ବୋଉ ଯିଏ ଘର ମାଲିକ ଯିଏ, ସେ ବ୍ୟାଙ୍କକୁ ଯାଇଥିଲେ। ସେ ଆସି ଦେଖିଲା ବେଳକୁ କବାଟ ଖୋଲିକିରି ତା ଟଙ୍କା ମଧ୍ୟ 30,000 ଟଙ୍କା ସେ କହୁଛନ୍ତି ଯେ ଚୋରି ହେଇଛି।
ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।